ଆସିବା ପରବର୍ତ୍ତୀ ଖବରକୁ। କୃଷି ଆଇନକୁ ବିରୋଧ କରି ପଞ୍ଜାବରେ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନକୁ ନେଇ ସରକାରୀ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ବେଳେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଆନ୍ଦୋଳନ ଯୋଗୁଁ 33ଟି ଟ୍ରେନ୍କୁ ରଦ୍ଦ କରାଯାଇଛି। ଏମିତିକି କିଛି ଟ୍ରେନ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ରୋକାଯାଇଛି। ଟ୍ରେନ୍ ଧାରଣାରେ ଏହି ଆନ୍ଦୋଳନ ଚାଲିବା ଯୋଗୁଁ ରେଲୱେକୁ ବ୍ୟାପକ ପରିମାଣରେ କ୍ଷତି ସହିବାକୁ ପଡୁଛି। ମାଲବାହୀ ଟ୍ରେନ୍ରୁ କେବଳ ଭଡ଼ା ବାବଦରେ ଆଦାୟ ହେଉଥିବା 1670 କୋଟି ଟଙ୍କା କ୍ଷତି କେନ୍ଦ୍ରକୁ ସହିବାକୁ ପଡ଼ିଛି। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି 52 ଦିନରେ ପହଞ୍ଚିଲାଣି ଏହି ଆନ୍ଦୋଳନ। 16 ନଭେମ୍ବର ପର୍ଯ୍ୟନ୍ତ 1986ଟି ଯାତ୍ରୀବାହୀ ଟ୍ରେନ୍, 3090ଟି ମାଲବାହୀ ଟ୍ରେନ୍ ବାତିଲ କରା। ଦିନ ତଳେ କେବଳ ମାଲବାହୀ ଟ୍ରେନ୍ ଚଳାଇବା ପାଇଁ ଆନ୍ଦୋଳନକାରୀ ରେଲୱେକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହାକୁ ରେଲୱେ ଖଣ୍ଡନ କରିଦେଇଥିଲା। ଯଦି ଚାଲିବ, ଉଭୟ ମାଲବାହୀ ଓ ଯାତ୍ରୀବାହୀ ଟ୍ରେନ୍ ଚାଲିବ ବୋଲି ରେଲୱେ କହିଛି। ଟ୍ରେନ୍ ବାତିଲ ଯୋଗୁଁ ପ୍ରତିଦିନ ପାଖାପାଖି 36 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। କିଛିଦିନ ତଳେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ କୃଷକଙ୍କ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା।
सर, जीरो चल रहा है, सिम ही नहीं कोई चल रहा।